ଧୂଆଁ ଧୂଆଁ ଗାଜା ପୋର୍ଟ। ହମାସ ବିରୋଧରେ ରକ୍ତମୁଖା ହେଲା ଇସ୍ରାଏଲ। ସବୁ ସ୍ତରରେ ହମାସକୁ ଦୁର୍ବଳ କରିବାକୁ ଇସ୍ରାଏଲର ବୃହତ ଯୋଜନା। ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଗାଜା ପୋର୍ଟ ସିଟି ଉପରେ ରକେଟ ମାଡ଼ କରିଛି ଇସ୍ରାଏଲ। ପାଣି ବନ୍ଦ କରିବା ପରେ ଏବେ ହମାସର କାରବାର ଠପ୍ କରିବାକୁ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ପ୍ରଥମେ ଏକ ବଡ଼ ଜାହାଜକୁ ହିଟ୍ କରିଥିଲା ଇସ୍ରାଏଲ ଜେଟ୍। ଏହାପରେ ସେଥିରେ ବିସ୍ଫୋରଣ ହୋଇଥିଲା। ଇସ୍ରାଏଲ ଜେଟ୍ ହିଟ୍ ପରେ ଅନ୍ୟ ବୋଟ୍ରେ ଲାଗିଥିଲା ନିଆଁ। ସନ୍ଦେହ କରାଯାଉଛି ବୋଟ୍ରେ ବୋଝେଇ ହୋଇଥିଲା ଅସ୍ତ୍ରଶସ୍ତ୍ର, ତେଣୁ ବୋଟ୍କୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଜଳ, ସ୍ଥଳ, ଆକାଶ ପଥରେ ହମାସକୁ ଘେରିବାକୁ ଯୋଜନା କରିଛି ଇସ୍ରାଏଲ। ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ଭୂମଧ୍ୟ ସାଗରକୁ ଆସିବା ପରେ ଇସ୍ରାଏଲର ଆହୁରି ଶକ୍ତି ବଢ଼ିଛି। ଆଗକୁ ଜଳପଥରେ ହମାସକୁ ରୁନ୍ଧି ଦେବ ଇସ୍ରାଏଲ। ଆଭ୍ୟନ୍ତରୀଣ ସମସ୍ୟାରେ ଜୁଝୁଥିବା ଗାଜା ଷ୍ଟ୍ରିପ୍ ଆହୁରି ଦୁର୍ଦ୍ଦିନ ଦେଖିବ, କାରଣ ନିଜ ଉପରେ ହମାସର ଅତର୍କିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ନକ୍ସା ବଦଳାଇବାକୁ ପଣ କରିଛି ଇସ୍ରାଏଲ। ସୀମା ଟପିଛି ଆତଙ୍କୀ ହମାସ, ତେଣୁ ଜବାବ ଦେଉଛି ଇସ୍ରାଏଲ। ଏୟାର ରେଡ୍ ପରେ ଏଣିକି ହେବ ଗ୍ରାଉଣ୍ଡ ଆଟାକ୍। ଗାଜାରେ ପ୍ରବେଶ କରିବାକୁ ପୁରା ଯୋଜନା କରିଛି ଇସ୍ରାଏଲୀ ସେନା। ସ୍ଥଳଭାଗରେ ହୋଇପାରେ ବଡ଼ ଆକ୍ରମଣ, ସେଥିପାଇଁ ଅଗ୍ରସର ହେଉଛି ଇସ୍ରାଏଲୀ ସେନା। ଗାଜାରେ ପଶି ଆତଙ୍କୀଙ୍କୁ ଖୋଜି ଖୋଜି ମାରିବେ ଇସ୍ରାଏଲୀ ସେନା। ଶହ ଶହ ଟ୍ୟାଙ୍କ ସହ ସେନା ଆରମ୍ଭ କରିବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ପୂର୍ବରୁ ହିଁ ଟ୍ୟାଙ୍କ ୱାଲ୍ କରିସାରିଛି ଇସ୍ରାଏଲ। ଏବେ ନିଜ ଲୋକଙ୍କୁ ରକ୍ଷା କରିବାକୁ ଥିବା ଏହି ଟ୍ୟାଙ୍କ ଗାଜାରେ ପଶି ହମାସ ଆଡ୍ଡା ଉପରେ କରିବ ଆକ୍ରମଣ। ସେପଟେ ଗଢ଼ାଯାଇଛି ନୂଆ ମିଲିଟାରୀ କ୍ୟାବିନେଟ୍। ସ୍ୱତନ୍ତ୍ର ଅପରେସନ ପାଇଁ ମ୍ୟାପ୍ ବି ଜାରି ହୋଇଛି, ଆଉ ସ୍ଥିର ହୋଇଛି ନୋ ମ୍ୟାନ୍ ଜୋନ୍। ଗାଜା ସୀମା ନିକଟରେ ଇସ୍ରାଏଲର 1 ଲକ୍ଷ ସୈନ୍ୟ ମୁତୟନ ଥିବା ଷ୍ଟାଣ୍ଡ ବାଇ ରହିଛନ୍ତି ଆହୁରି 3 ଲକ୍ଷ ସୈନ୍ୟ। ଆଉ ଗାଜାରୁ ଇସ୍ରାଏଲି ସୀମା ଆଡ଼କୁ ଆସୁଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗ୍ରାଉଣ୍ଡ ୱାର ଆରମ୍ଭ ହୁଏ, ତେବେ ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ଉଭୟ ପକ୍ଷର ଅଧିକ କ୍ଷତି ହେବା ଥୟ। ଭୌଗୋଳିକ ସ୍ଥିତି ଅନୁସାରେ ହମାସ ଲୁଚି ଲୁଚି ଆକ୍ରମଣ କରିପାରେ, ତେଣୁ ଇସ୍ରାଏଲ ସେନାକୁ ଗାଜାରେ ଘର ଖାନ୍ତଲାସି କରିବାକୁ ପଡ଼ିବ। ଫଳରେ ଗାଜାରେ ସାଧାରଣ ନାଗରିକଙ୍କର ବି ଜୀବନ ଯିବ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ, ଗାଜା ଉପରେ ଆକ୍ରମଣ ବନ୍ଦ କରୁ। ଆକ୍ରମଣ ବନ୍ଦ ନ କରିବା ଯଦି ହେବ, ତାହେଲେ ଆକ୍ରମଣ ଜାରି ରହିଲେ ଅନ୍ୟ ବିକଳ୍ପ ଦେଖିବ ଇରାନ ବୋଲି ଚେତାଇ ଦେଇଛି। ଚେତାବନୀ ଦେଲା ଇରାନର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ ପାଲେଷ୍ଟାଇନକୁ ସମର୍ଥନ କରୁଛି ଇରାନ। ଇସ୍ରାଏଲ ବିରୋଧରେ ଯୁଦ୍ଧ ମଇଦାନକୁ ଓହ୍ଲାଇବ କି ଇରାନ? କେଉଁ ଆଡ଼କୁ ଇଙ୍ଗିତ କରୁଛି ଇରାନର ଆଭିମୁଖ୍ୟ? ଇରାନ ମଇଦାନକୁ ଓହ୍ଲାଇଲେ ଆହୁରି ଭୟଙ୍କର ହେବ ଯୁଦ୍ଧ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ଟାର୍ଗେଟରେ ହମାସର ସିକ୍ରେଟ ଟନେଲ। ଗାଜାରେ ନିର୍ମିତ ଟନେଲକୁ ଖୋଜୁଛି ଇସ୍ରାଏଲି ସେନା। ଟନେଲ ଭିତରେ ଅସ୍ତ୍ରଶସ୍ତ୍ର ରଖିଛି ହମାସ। ଗାଜା ଉପରେ ଜାରି ରହିଛି ଜୋରଦାର ଆଟାକ୍। ଟନେଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳୁଛି। ଏପଟେ ସଫଳ ହୋଇଛି ଭାରତର ଅପରେସନ ଅଜୟ। ଯୁଦ୍ଧ ଭୂଇଁ ଇସ୍ରାଏଲରୁ ଫେରିଛନ୍ତି ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଜଣ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଭାରତ ଫେରିଥିବା ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଛାତ୍ରଛାତ୍ରୀ। ଫେରିବା ବେଳେ କୌଣସି ସମସ୍ୟା ହୋଇଥିଲା ନା ନାହିଁ, ସେଠାକାର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ଭାରତ ଫେରିଥିବା ପ୍ରବାସୀ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ରହୁଛନ୍ତି। ସେମାନଙ୍କ ଭିତରୁ ୱେଷ୍ଟ ବ୍ୟାଙ୍କରେ ଅଛନ୍ତି 12,000ରୁ ଅଧିକ ଲୋକ। ସମସ୍ତଙ୍କୁ ଚିହ୍ନଟ କରି ସୁରୁଖୁରୁରେ ଭାରତ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୟାଗଡ଼ ସାଇବର ଠକେଇର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଠକ ସଂସ୍ଥା ଏପିଏମ୍ର ଦୁଇ ଲୋକାଲ ଏଜେଣ୍ଟଙ୍କୁ ଗିରଫ କରି ତଦନ୍ତ ଆହୁରି ଜୋରଦାର କରିଛି ନୟାଗଡ଼ ପୋଲିସ। ନୟାଗଡ଼ର ଦୁଇ ଭାଇ ଅରୁଣ ଦାସ ଏବଂ ଅମୂଲ୍ୟ ଦାସ। ଏପିଏମ୍ ସଂସ୍ଥାର ରାଜ୍ୟ ଏଜେଣ୍ଟ ଭାବେ ଅରୁଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ନୟାଗଡ଼ ଏଜେଣ୍ଟ ସାଜିଥିଲେ ଅମୂଲ୍ୟ। ଅରୁଣଙ୍କୁ ଭୁବନେଶ୍ୱରରୁ, ଅମୂଲ୍ୟକୁ ନୟାଗଡ଼ କଲେଜରୁ ଗିରଫ କରିଛି ପୋଲିସ। ଅମୂଲ୍ୟ ନୟାଗଡ଼ର ଘରୋଇ ସ୍କୁଲରେ ଶିକ୍ଷକ ଥିଲେ। ସ୍ୱଳ୍ପ ଦରମାରେ ଚାକିରି କରିଥିଲେ। ରାତାରାତି ଧନୀ ହେବାର ନିଶା ଥିଲା ତାଙ୍କର। ବଡ଼ ଭାଇଙ୍କ ସହିତ ମିଶି ଏପିଏମ୍ ନେଟୱାର୍କର ଏଜେଣ୍ଟ ସାଜିଥିଲେ। ଅମୂଲ୍ୟକୁ ଏପିଏମ୍ ସଂସ୍ଥା ମାସକୁ ଦେଉଥିଲା 90,000। ଆଉ ଲୋକାଲ ଏଜେଣ୍ଟ ଭାବେ ଅରୁଣ ପାଉଥିଲେ ପ୍ରତିଦିନ 10,000 ଟଙ୍କାର କମିଶନ।
5000 ଟଙ୍କାକୁ ମାସକରେ 55,000 ଟଙ୍କାର କରିଦେବା ଲୋଭ ଦେଖାଇ ହଜାର ହଜାର ଲୋକଙ୍କଠୁ ଟଙ୍କା ଲୁଟିଥିଲେ ଠକ। ସଂସ୍ଥା ଏପିଏମ୍ର ଆର୍ଥିକ କାରବାର ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଜରୁରୀ। ପର୍ଯ୍ୟଟକ ଓ ଭକ୍ତଙ୍କୁ ସଚେତନ ପାଇଁ ଏବେ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନଙ୍କୁ ସଚେତନ କରିବେ ହୋଟେଲ ଲଜିଂ ଯାତ୍ରୀ ପଣ୍ଡା। ସେମାନେ ହୋଟେଲରୁ ଯାତ୍ରୀଙ୍କୁ ଆଣିବା ବେଳେ ସଚେତନ କରାଇବେ। ମହିଳାମାନେ ଶାଢ଼ୀ, ସାଲୱାର କମିଜ ଓ ପୁରୁଷମାନେ ପ୍ୟାଣ୍ଟ ସାର୍ଟ, ପଞ୍ଜାବୀ ଧୋତି ପିନ୍ଧିବେ। ଶ୍ରୀମନ୍ଦିର ଆଧ୍ୟାତ୍ମିକ ସ୍ଥଳ ହୋଇଥିବାରୁ ଏଠାକୁ ଭକ୍ତ ଚିରାଫଟା ଜିନ୍ସ ପିନ୍ଧି ଆସିବା ଅନୁଚିତ। ଆମ ପରମ୍ପରା ପ୍ରତି ଅସମ୍ମାନ। ଚଳିତ ବର୍ଷର ଶେଷ ପର୍ଯ୍ୟନ୍ତ ସଚେତନତା ଜାରି ରହିବ। ଜାନୁଆରୀ 1ରୁ କଡ଼ାକଡ଼ି ନିୟମ ପାଳନ ହେବ। ଗୋରୁ ବୋଝେଇ କଣ୍ଟେନର ଓଲଟି 4 ମୃତ। 53 ନମ୍ବର ଜାତୀୟ ରାଜପଥର ବୁର୍ଲା ଥାନା କଣ୍ଟାପାଲି ନିକଟରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଗାଡ଼ିରେ ଥିବା 5 ଜଣଙ୍କ ଭିତରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣଙ୍କର ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ଟି ଗାଈଙ୍କ ଜୀବନ ଯାଇଥିବା ବେଳେ ସ୍ଥାନୀୟ ଲୋକ, ଦମକଳ ବାହିନୀ, ପୋଲିସ ଗାଈକୁ ଉଦ୍ଧାର କରିଥିଲେ। ବରଗଡ଼ ପଟୁ ସମ୍ବଲପୁର ଆଡ଼କୁ ଗୋରୁ ବୋଝେଇ କଣ୍ଟେନର ଦ୍ରୁତ ଗତିରେ ଆସୁଥିଲା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। 90 ଦଶକରେ ଏକ ହୋଇ କାମ କରୁଥିଲେ। ବହୁଦିନ ଧରି ସେ ତାଙ୍କୁ ଦେଖିନାହାନ୍ତି। ଆଉ ସୋସିଆଲ ମିଡିଆରେ ଦେଖିବା ପରେ ନିଜର କୋ ଡାନ୍ସରଙ୍କ ପାଖକୁ ଧାଇଁ ଯାଇଥିଲେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କଟକ ସମ୍ରାଟ ହଲ୍ ସାମ୍ନା ଫାଷ୍ଟଫୁଡ ଦୋକାନରେ ପହଞ୍ଚି ବୈରାଗୀଙ୍କୁ କୁଣ୍ଢାଇ ପକାଇଥିଲେ ସେ। ପରେ ବୈରାଗୀ ମୁନା ଭାଇଙ୍କୁ ତାଙ୍କ ଫାଷ୍ଟଫୁଡ ଦୋକାନକୁ ପାଛୋଟି ନେଇଥିଲେ। ମୁନା ଭାଇ ବୈରାଗୀ ଓ ତାଙ୍କ ପରିବାର ପାଇଁ କିଛି ଉପହାର ବି ନେଇଥିଲେ। 90 ଦଶକର ଅନେକ ହିଟ୍ ହିଟ୍ ଫିଲ୍ମରେ ବୈରାଗୀଙ୍କ ସହ ସେ କାମ କରିଥିବା କହିଛନ୍ତି ସିଦ୍ଧାନ୍ତ। ଦରକାର ପଡ଼ିଲେ ଆଗକୁ ତାଙ୍କ ସହ ସିନେମାରେ ଡ୍ୟାନ୍ସ କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ବିମାନ ବନ୍ଦରରୁ ବେଙ୍ଗାଲୁରୁ ଏବଂ କୋଲକାତା ପାଇଁ ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ ବିମାନ ସେବା। ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ୱେବସାଇଟ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। 5 ନଭେମ୍ବରରୁ କୋଲକାତା, 15 ନଭେମ୍ବରରୁ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ ଏୟାରଲାଇନ୍ସ। ମାଲକାନଗିରି ବଣ୍ଡାଘାଟିକୁ ଚାଲିଲା ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ବସ୍ ଚାଲିଛି। ଏହାକୁ ନେଇ ଖୁସି ଜାହିର କରିଛନ୍ତି ଲୋକେ। ଏଣିକି ଯାତାୟାତରେ ଆଉ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି। ଖଇରପୁଟରୁ ବଣ୍ଡାଘାଟି 13 କିଲୋମିଟର ରାସ୍ତା। ଦେଢ଼ ବର୍ଷ ତଳେ ପଥର କାଟି ରାସ୍ତା ତିଆରି କରାଯାଇଛି। ଏବେ ସେହି ରାସ୍ତାରେ ଗଡ଼ିବ ସରକାରୀ ବସ୍। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା, ଅଣ୍ଡ୍ରାହାଲରେ ପ୍ରାୟ 30 ଖଣ୍ଡ ଗାଁରେ 5000 ବଣ୍ଡା ଜନଜାତି ବସବାସ କରନ୍ତି। ଏହି ଆଦିମ ଅଧିବାସୀ ବଜାରଘାଟ କରିବା ପାଇଁ ଦୈନନ୍ଦିନ ଖଇରପୁଟକୁ ଯାଆନ୍ତି। ଖଇରପୁଟରେ ବ୍ଲକ କାର୍ଯ୍ୟାଳୟ, ହସ୍ପିଟାଲ, ହାଟ ବଜାର ସବୁ କିଛି ରହିଛି। ପୂର୍ବରୁ ସରକାରୀ କିମ୍ବା ଘରୋଇ ବସ୍ ଚଳାଚଳର ସୁବିଧା ନଥିଲା। ତେଣୁ ବଣ୍ଡା ଆଦିବାସୀ କମାଣ୍ଡର ଟ୍ରାକ୍ଟରରେ ବିପଜ୍ଜନକ ଅବସ୍ଥାରେ ଯାଉଥିଲେ। ଏବେ ସରକାରଙ୍କ ଲକ୍ଷ୍ମୀ ବସ୍ ଯାଆସ କରୁଛି ଖଇରପୁଟରୁ ବଣ୍ଡାଘାଟି। ତେଣୁ ଆଦିବାସୀଙ୍କ ଜୀବନଯାତ୍ରା ଆହୁରି ଗତିଶୀଳ ହେବ। ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ ଗତକାଲି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 26 ସପ୍ତାହର ଗର୍ଭସ୍ଥ ଶିଶୁର ଭବିଷ୍ୟତ ନେଇ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାର 3 ଜଣିଆ ଖଣ୍ଡପୀଠ ଶୁଣାଣି ଆରମ୍ଭ କରିଛନ୍ତି। ଗର୍ଭ ନଷ୍ଟ କରିବାକୁ ଚାହୁଁଥିବା ସମ୍ପୃକ୍ତ ମହିଳାଙ୍କୁ କଠିନ ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ। କଣ କୋର୍ଟଙ୍କ ଅନୁମତି ନେଇ ସେ ଗର୍ଭସ୍ଥ ପିଲାକୁ ହତ୍ୟା କରିବାକୁ ଚାହୁଁଛନ୍ତି କି? ସମ୍ପୃକ୍ତ ମହିଳାଙ୍କ ସହ ତାଙ୍କ ସହ ଓକିଲ ଏବଂ କେନ୍ଦ୍ର ସରକାରଙ୍କ ଓକିଲ ଏ ବାବଦରେ କଥା ହୋଇ କୋର୍ଟକୁ ଜଣାଇବାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଶୁକ୍ରବାର ମାମଲାର ପୁଣି ଶୁଣାଣି ହେବ। ସମ୍ପୃକ୍ତ ମହିଳା ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ପିଲା ଅଛନ୍ତି। ଏହା ତାଙ୍କର ତୃତୀୟ ଗର୍ଭ। ତାଙ୍କ ମାନସିକ ଆର୍ଥିକ ସ୍ଥିତି ଭଲ ନାହିଁ, ଯେଉଁଥିପାଇଁ ସେ ତୃତୀୟ ସନ୍ତାନ ଚାହୁଁନଥିବା ଦର୍ଶାଇ ଗର୍ଭ ନଷ୍ଟ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତ ସୋମବାର ଜଷ୍ଟିସ୍ ହିମା କୋହଲି ଏବଂ ବିଭି ନାଗରତ୍ନାଙ୍କ ଖଣ୍ଡପୀଠ ମହିଳାଙ୍କୁ ଗର୍ଭ ନଷ୍ଟ ପାଇଁ ଅନୁମତି ଦେଇଥିଲେ, ଯାହାକୁ କେନ୍ଦ୍ର ସରକାର ବିରୋଧ କରିଥିଲେ। ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏମ୍ସ ଡାକ୍ତରୀ ବିଶେଷଜ୍ଞଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ତାକୁ ଜନ୍ମ ହେବାକୁ ଦିଆଯାଉ।
ବିଳମ୍ବରେ ଡାକ୍ତରୀ ରିପୋର୍ଟକୁ ନେଇ ଜଷ୍ଟିସ୍ କୋହଲି, ବିଭି ନାଗରତ୍ନାଙ୍କ ଖଣ୍ଡପୀଠ ବିରକ୍ତି ପ୍ରକାଶ କରିଥିଲେ ବି ମାମଲାର ସାନି ଶୁଣାଣି କରିଥିଲେ, ଯାହାର ରାୟ 1-1ରେ ବିଭାଜିତ ରହିଥିଲା। ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ସବୁଠୁ ବଡ଼ ହାର। ଅଷ୍ଟ୍ରେଲିଆକୁ ଦକ୍ଷିଣ ଆଫ୍ରିକା 134 ରନ୍ରେ ହରାଇ ବୃହତ ବିଜୟ ହାସଲ କରିଛି। ଲକ୍ଷ୍ନୌର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 50 ଓଭରରେ 7 ୱିକେଟ୍ ହରାଇ କରିଥିଲା 311। କ୍ୱେଣ୍ଟନ ଡିକକ୍ ଶତକ କରିଥିଲେ, ଆଡେନ୍ ମାକ୍ରମ ଅର୍ଦ୍ଧଶତକ। ଡିକକ୍ 109 ରନ୍, ମାକ୍ରମ କରିଥିଲେ 56। ଜବାବରେ ଅଷ୍ଟ୍ରେଲିଆ ମାତ୍ର 171 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଆଜି ବିଶ୍ୱକପ୍ କ୍ରିକେଟରେ ନ୍ୟୁଜିଲାଣ୍ଡ ବାଂଲାଦେଶକୁ ଭେଟିବ। ଚେନ୍ନାଇରେ ଦିନ 2ଟା ବେଳେ ମ୍ୟାଚ୍ ଆରମ୍ଭ ହେବ। ଲଗାତାର ଦୁଇଟି ମ୍ୟାଚ୍ ବଡ଼ ବ୍ୟବଧାନରେ ଜିତିଛି କିୱି ଟିମ୍। ସେପଟେ ବାଂଲାଦେଶ ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତିଛି, ଗୋଟିଏରେ ହାରିଛି। ତେଣୁ ଏହି ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବ।